ଏଆଇକୁ ନେଇ ସାମ୍ନାକୁ ଆସିଲା ରୋଚକ ଚିତ୍ର। ଚାକିରି ନେଉନି, ବରଂ ଅଧିକ ଚାକିରି ଦେଉଛି ଏଆଇ। ଏଆଇ ପାଇଁ ବିପଦରେ କି ଯୁବପିଢ଼ିଙ୍କ ଭବିଷ୍ୟତ? ଭାରତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ନେଇ ଚାକିରି କ୍ଷେତ୍ରରେ ଏକ ରୋଚକ ଚିତ୍ର ସାମ୍ନାକୁ ଆସିଛି। ଏଆଇ ବର୍ତ୍ତମାନ ଯେତିକି ଚାକିରି ନେଉଛି, ତାଠୁ ଅଧିକ ନୂଆ ଚାକିରି ସୃଷ୍ଟି କରୁଥିବା ଜଣାପଡ଼ିଛି। କିନ୍ତୁ ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ପ୍ରାରମ୍ଭିକ ସ୍ତରରେ ଚାକିରିରେ ନିଯୁକ୍ତି କମୁଛି। ଏକ ରିପୋର୍ଟ ଅନୁସାରେ, ଏସିଆର ବିଭିନ୍ନ କମ୍ପାନୀର ତଥ୍ୟ ବିଶ୍ଳେଷଣ କରିବା ପରେ ଏଆଇର ପ୍ରଭାବ ଚାକିରି ବଜାରରେ ଦୁଇଟି ଭିନ୍ନ ଚିତ୍ର ଦେଖାଉଛି। ଗୋଟିଏ ପଟେ ନୂଆ ନିଯୁକ୍ତି ସୃଷ୍ଟି ହେଉଛି, ଅନ୍ୟପଟେ କିଛି ପାରମ୍ପରିକ ପଦବୀର ଆବଶ୍ୟକତା କମିଯାଉଛି। 2022ରୁ 2026 ଅଗଷ୍ଟ ମଧ୍ୟରେ ଏସିଆର 78ଟି କମ୍ପାନୀର ତଥ୍ୟକୁ ଆଧାର କରି ହୋଇଥିବା ବିଶ୍ଳେଷଣରେ ପ୍ରାୟ 1,31,000 ଏଆଇ ସମ୍ପର୍କିତ ଚାକିରି ସୃଷ୍ଟି ହୋଇଥିବା ବେଳେ ପ୍ରାୟ 61,000 ଚାକିରି ହ୍ରାସ ପାଇଥିବା କୁହାଯାଉଛି। ଭାରତ, ଚୀନ ଓ ଫିଲିପାଇନ୍ସ ଭଳି ଦେଶରେ ଏଆଇ ସହ ଜଡ଼ିତ ନୂଆ ଚାକିରିର ସକାରାତ୍ମକ ପ୍ରଭାବ ଦେଖାଯାଇଛି। ତେବେ ଭାରତୀୟ ଯୁବପିଢ଼ି ପାଇଁ ଅସଲ ଚିନ୍ତା ଏଠାରେ ଆରମ୍ଭ ହୋଇଛି। ଏଆଇ ଯୋଗୁଁ ନୂଆ ଚାକିରି ସୃଷ୍ଟି ହେଉଥିଲେ ମଧ୍ୟ ନୂଆ ପିଲାଙ୍କୁ ଚାକିରି ଦେବାରେ କମ୍ପାନୀଗୁଡ଼ିକ ପୂର୍ବ ଭଳି ଆଗ୍ରହ ଦେଖାଉନାହାନ୍ତି। ଭାରତର 651ଟି IT କମ୍ପାନୀକୁ ନେଇ ହୋଇଥିବା ଏକ ସର୍ଭେ ଅନୁସାରେ ପ୍ରାୟ 55% କମ୍ପାନୀରେ ପ୍ରାରମ୍ଭିକ ସ୍ତରରେ ନିଯୁକ୍ତି କମିଛି। ଅନ୍ୟପଟେ ସିନିୟର ସ୍ତରରେ ନିଯୁକ୍ତି ହ୍ରାସ ପାଇଥିବା କମ୍ପାନୀର ସଂଖ୍ୟା ମାତ୍ର ପ୍ରାୟ 14%। ଅର୍ଥାତ୍ ଅଭିଜ୍ଞ କର୍ମଚାରୀଙ୍କ ଚାହିଦା ତୁଳନାରେ ନୂଆ ଚାକିରି ଆଶାୟୀଙ୍କ ପାଇଁ ପ୍ରତିଯୋଗିତା ଅଧିକ କଠିନ ହେଉଛି। ସେପରି କମ୍ ଦକ୍ଷତା ଆବଶ୍ୟକ କରୁଥିବା କାମ ଏବଂ ଅନେକ ବ୍ୟାକ୍ ଅଫିସ୍ କାର୍ଯ୍ୟ ଏଆଇ ଦ୍ୱାରା ଅଧିକ ପ୍ରଭାବିତ ହୋଇପାରେ। ଆର୍ଥିକ ସେବା ଓ ପ୍ରଯୁକ୍ତି କ୍ଷେତ୍ରରେ ଏଆଇ ସମ୍ପର୍କିତ ଚାକିରି ହ୍ରାସ ଅଧିକ ଦେଖାଯାଉଛି। କିନ୍ତୁ ଏହାର ଅନ୍ୟ ଏକ ଦିଗ ମଧ୍ୟ ରହିଛି। ଏହାକୁ ନେଇ ନୂଆ ଚାକିରି ମଧ୍ୟ ସୃଷ୍ଟି ହେଉଛି। AI development, data, software, machine learning ଏବଂ ଅନ୍ୟାନ୍ୟ ପ୍ରଯୁକ୍ତି କ୍ଷେତ୍ରରେ ଦକ୍ଷ ଲୋକଙ୍କ ଆବଶ୍ୟକତା ବଢ଼ୁଛି। ଏଆଇ ଦ୍ୱାରା ସୃଷ୍ଟି ହେଉଥିବା ନୂଆ ନିଯୁକ୍ତିର 90%ରୁ ଅଧିକ ପ୍ରଯୁକ୍ତି କ୍ଷେତ୍ରରେ ହେଉଥିବା କୁହାଯାଇଛି। ବର୍ତ୍ତମାନର ତଥ୍ୟ କହୁଛି, ଏଆଇ ଭାରତରେ ନେଉଥିବା ଚାକିରିଠାରୁ ଅଧିକ ନୂଆ ଚାକିରି ସୃଷ୍ଟି କରୁଛି। କିନ୍ତୁ ଭବିଷ୍ୟତରେ ଏ ସମୀକରଣ କିପରି ବଦଳିବ, ତାହା ଏବେଠାରୁ ନିଶ୍ଚିତ ଭାବରେ କହିହେବ ନାହିଁ। ବ୍ୟୁରୋ ରିପୋର୍ଟ, ହିରାଜ ଲାଇଭ୍।